ଚାଷୀଠୁ ରେଳଲାଇନ୍ ଓଡ଼ିଶା ସହ ପ୍ରତାରଣା କରିଆସୁଛି କେନ୍ଦ୍ର। ବିଜେଡି ସାଂସଦ ସସ୍ମିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଉପରେ ବର୍ଷିଛନ୍ତି। ଗତ 8 ବର୍ଷ ହେବ କେନ୍ଦ୍ର ସରକାର ରାଜ୍ୟବାସୀଙ୍କୁ ଠକିଛନ୍ତି। ଧାନର ସମସ୍ୟା, ଚାଷୀ, ରେଳବାଇ, ଜାତୀୟ ରାଜପଥ, ଆବାସଠାରୁ ଆରମ୍ଭ କରି ଧାନ କିଣା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ପ୍ରତାରଣା କରୁଛି। 2018ରେ ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ରେଳ ଲାଇନ୍କୁ ସ୍ୱୀକୃତି ମିଳିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଥିଲେ। କିଛି ଦିନ ତଳେ ରେଳମନ୍ତ୍ରୀ କହିଲେ, ଆଜି ଜମି ଦିଅନ୍ତୁ, କାଲି କାମ ଆରମ୍ଭ ହେବ। କିନ୍ତୁ 2019ରେ ରେଳ ବିଭାଗ ଚିଠି ଲେଖି ପଦମପୁର ରେଳଲାଇନ୍ ବନ୍ଦ କରିବାକୁ କହିଥିଲେ। କିଏ ଏଠି ଭୁଆଁ ବୁଲାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଥିଲେ, ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଗତ 19 ତାରିଖରେ ଟ୍ୱିଟ୍ କରି କାହିଁକି କହିଥିଲେ ବୀମା କମ୍ପାନୀ ଟଙ୍କା ଦେବ? ବିଧାନସଭାରେ ସର୍ବସମ୍ମତିକ୍ରମେ ଧାନର ଏମ୍ଏସ୍ପି 2930 କରିବାକୁ ସଂକଳ୍ପ ପାରିତ ହୋଇଥିଲା। ସେ ନେଇ ବିଜେପି ବିଧାୟକ କେନ୍ଦ୍ରକୁ ଜଣାଇଲେ ନାହିଁ। ସଂସଦରେ ଉଷୁନା ଚାଉଳ ଆଉ ଉଠାଇବେ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ଇନପୁଟ ସବସିଡି ମୁଖ୍ୟମନ୍ତ୍ରୀ ଦେବାକୁ କହିଛନ୍ତି। ଉପନିର୍ବାଚନ ସରିବା ପରେ ଚାଷୀଙ୍କ ଖାତାକୁ ଏହି ଟଙ୍କା ଯିବ। ରାଜ୍ୟରେ ହାଇୱେ ନିର୍ମାଣ କାମ କେବେ ସରିବ ବୋଲି ପ୍ରଶ୍ନ କରିଛି ବିଜେଡି।
ପୁରରେ ଏକ ପ୍ରହେଳିକା ସୃଷ୍ଟି କରାଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ଆମେ ପ୍ରଥମେ ଏଇଟା ଶ୍ରୀମତୀ ଟୁକୁନି ସାହୁଙ୍କର ଚିଠି ଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ଏଇଠି ଶେଷ ପୃଷ୍ଠାରେ ଗୋଟେ ଟ୍ୱିଟ୍ ଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ମୁଁ ଦେଖୁଥିଲି ଆଜି ଖବରକାଗଜରେ ମଧ୍ୟ ଏ ଟ୍ୱିଟ୍ର ବାହାରିଛି ସମ୍ବଲପୁର ଏଡିସନରେ। ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଥିଲେ 2018ରେ କି ପଦମପୁର ରେଳ ଲାଇନ୍, ଯେଉଁଟା ନୂଆପଡ଼ାରୁ ବରଗଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ଭାୟା ପଦମପୁର, ଏଇଟାକୁ ସାଙ୍କସନ୍ କରିଦିଆହେଇଛି, ସ୍ୱୀକୃତି ପ୍ରାପ୍ତ ଅଛି ରେଳ ମନ୍ତ୍ରାଳୟରୁ। ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେନ୍ଦ୍ର ସରକାର କହିନାହାନ୍ତି ଏଇଟା ସାଙ୍କସନ୍ ହେଇଛି କି ସ୍ୱୀକୃତି ପ୍ରାପ୍ତ ହେଇଛି। କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇର ଶ୍ରୀ ବୈଷ୍ଣବ ଆସିଥିଲେ। ସିଏ କହିଲେ ଆଉ ଗୋଟିଏ ବିଷୟ। ସେ କହିଲେ ଆପଣ କାଲି ଜମି ଦିଅନ୍ତୁ, ଆଜି ଜମି ଦିଅନ୍ତୁ, ଆମେ କାଲି ଆରମ୍ଭ କରିବା। କହିଥିଲେ ନା? କହିଥିଲେ। ଏଇଟା 2019ରେ ମାନ୍ୟବର ଆପଣଙ୍କର ହିଁ କେନ୍ଦ୍ର ସରକାରଙ୍କର ଚିଠି ନା, ଯେ କହିଥିଲା କି ପଦମପୁର ରେଳ ଲାଇନଟାକୁ ଆଜ୍ଞା ବନ୍ଦ କରିଦିଆଯାଉ, ସେଟାକୁ ଆପ୍ରୁଭାଲ ନ ଦିଆଯାଉ। ତା ଆଗରୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଶ୍ରୀ ପ୍ରଧାନ କି ଆଜ୍ଞା ଆମେ ସାଙ୍କସନ୍ କରିଛୁ। 2019ରେ ଆପଣଙ୍କର ଚିଠି କହୁଛି ଆମେ ତାକୁ ବାତିଲ କରିଦେଇଛୁ। କାହାକୁ ଭୁଆଁ ବୁଲଉଛନ୍ତି? 300 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଲେଖିକି ଦେଇଛନ୍ତି, ଚିଠି ବି ଅଛି ଟୁକୁନି ସାହୁଙ୍କର ମାନ୍ୟବର ମନ୍ତ୍ରୀଙ୍କର ଚିଠିରେ। ଆପଣ ସେଇଟା ନେବା ପାଇଁ ଚାହୁଁନାହାନ୍ତି। ମାଗଣା ଜମି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ନେବା ପାଇଁ ଚାହୁଁନାହାନ୍ତି। ଇଆଡ଼େ ଆପଣ କୁମ୍ଭୀର କାନ୍ଦଣା କହୁଛନ୍ତି ଆଜି ଜମି ଦିଅ, ଆମେ କାଲି ଆରମ୍ଭ କରିବୁ। ଏ କି ପ୍ରକାର ପ୍ରତାରଣା? କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଶ୍ରୀ ତୋମାର ଏବଂ କହିଲେ କି ନାଇଁ, ରାଜ୍ୟ ସରକାରଙ୍କ ପାଖରେ ଗଚ୍ଛିତ ଅଛି ପଇସା, ରାଜ୍ୟ ସରକାର ଦେଉନାହାନ୍ତି। ଏହା କହିଥିଲେ ନା? ଏହା କହିଥିଲେ। ତାହେଲେ 15 ନଭେମ୍ବର 2022ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଟ୍ୱିଟ୍ କରିକି କାହିଁକି କହିଲେ ମୁଁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ କହିଛି ସେମାନେ ପଇସା ଦେବେ? ଯଦି ରାଜ୍ୟ ସରକାରଙ୍କ ପାଖରେ ପଇସା ଥିଲା ତାହେଲେ କହିଥାନ୍ତେ ମୁଁ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଉଛି ପଇସା ଦିଅନ୍ତୁ। କାହିଁକି କହୁଥିଲେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ? କାରଣ ଆଜ୍ଞା ଫସଲ ବୀମା ଯୋଜନାରେ ନା ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ଅଛି ନା ଆଉ କାହାର ଅଛି। କାହା ପାଖରେ ଅଛି? ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କମ୍ପାନୀଙ୍କ ପାଖରେ। ଏଇଟା ହେଉଛି ସ୍ପଷ୍ଟୋକ୍ତି। କାହିଁକି ଆସିକି ଏଠି କହୁଛନ୍ତି ଆମର ନିରୀହ ଚାଷୀମାନଙ୍କୁ କି ଆମର ପଇସା ଅଟକେଇ ଦେଇଛନ୍ତି? ଆପଣ ଅଟକେଇଥିଲେ, ଆପଣ ରୋକିଥିଲେ, ଆପଣ ତାପରେ 15 ନଭେମ୍ବର ଛାଡ଼ିଲାକୁ କହିଲେ। ଆଜି ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ଫସଲ ବୀମାର ପଇସା ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ମୁଁ 200 କୋଟି ଟଙ୍କାର ଇନପୁଟ୍ ସବସିଡି ଦେବା ପାଇଁ ଚାହୁଁଛି। କ'ଣ କଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ? ଇଲେକ୍ସନ କମିଶନ ପାଖରେ ଫୁସଫୁସ ହେଇକି କହିଲେ ଆଜ୍ଞା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ଆପଣ ଅବିକା ଆଲାଉ କରନ୍ତୁ ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଯେଉଁଦିନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠିବ ଏ ନିର୍ବାଚନର, ରାଜ୍ୟ ସରକାର ଇନପୁଟ୍ ସବସିଡି ବାବଦକୁ ପ୍ରତ୍ୟେକଟି ଟଙ୍କା 200 କୋଟି ଟଙ୍କାର ଯାଇକରି ସେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ମାନ୍ୟବର ଚାଷୀ ଭାଇମାନେ ଆମର 200 କୋଟି ଟଙ୍କା ପାଇଥାନ୍ତେ, କାହିଁକି ଆପଣ ପ୍ରତାରଣା କରୁଛନ୍ତି? 2017ର ଓଡ଼ିଶାର ବିଧାନସଭାକୁ ମୁଁ ଟିକେ ଆପଣଙ୍କୁ ଫେରେଇ ନେବା ପାଇଁ ଚାହୁଁଛି, ଯେତେବେଳେ ସର୍ବସମ୍ମତିକ୍ରମେ ଗୃହୀତ ହେଇଥିଲା ଏବଂ ପାସ୍ ହେଇଥିଲା କ'ଣ କି ଏମ୍ଏସ୍ପିଟା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ। ମାନ୍ୟବର ସେଦିନ କ'ଣ ଆପଣଙ୍କର ମାନ୍ୟବର ବିଧାୟକମାନେ ନଥିଲେ କି? ଭାରତୀୟ ଜନତା ପାର୍ଟିର ଥିଲେ ଆଜ୍ଞା, ବିଜୁ ଜନତା ଦଳର ଥିଲେ, କଂଗ୍ରେସର ଥିଲେ, ଭାରତୀୟ ଜନତା ପାର୍ଟିର ଥିଲେ, ସମସ୍ତେ ଥିଲେ। ଏକ ସ୍ୱରରେ କହିଥିଲେ 2017ରେ କି ଏମ୍ଏସ୍ପିକୁ ଆପଣ 2930 ଟଙ୍କା ବୃଦ୍ଧି କରନ୍ତୁ। 5 ବର୍ଷ ବିତିଗଲା, କାହିଁକି କେନ୍ଦ୍ର ସରକାର ପାଖରେ ତ ଥରେ ହେଲେ ଅଲି କଲେନି? ଆମେ ସେଥିପାଇଁ କହିଥିଲୁ ଆପଣ କେନ୍ଦ୍ର ସରକାରଙ୍କ ସାମ୍ନାରେ ଯାଇକି ଧାରଣା ଦିଅନ୍ତୁ, ସଂସଦ ସାମ୍ନାରେ ଧାରଣା ଦିଅନ୍ତୁ, ଭଲ ହେବ। ବିଧାନସଭା ସାମ୍ନାରେ ଧାରଣା କିଛି ଲାଭ ନାହିଁ। ଧାନ ପ୍ରୋକ୍ୟୁରମେଣ୍ଟରେ ଆମେ ବହୁତ ଅନିୟମିତତା କରୁଛେ ରାଜ୍ୟ ସରକାର ବୋଲି କହୁଛନ୍ତି। ଏ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ଉପରେ ମୁଁ ଗୋଟେ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ପଚାରିଥିଲି ସଂସଦରେ, ତାର ମଧ୍ୟ ନଜିର ଅଛି, ତାର ମଧ୍ୟ ଭିଡ଼ିଓ ଅଛି, ତା ମଧ୍ୟ ରିଲିଜ୍ ହେଇଥିଲା, ଯେଉଁଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠି ନିଜେ ସ୍ୱୀକାର କରିଥିଲେ କି ବଳକା ଉଷୁନା ଧାନ, ଉଷୁନା ଚାଉଳ ଆମେ ଆଉ ଓଡ଼ିଶାରୁ ଉଠିବୁ ନାହିଁ। ଏଇଟା ସ୍ପଷ୍ଟ ଭାବରେ କହିଥିଲେ। କିନ୍ତୁ ଏଇଠି ଆପଣ କହୁଛନ୍ତି କି ମଣ୍ଡି ଚାଲୁନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେନ୍ଦୁପତ୍ର ଉପରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରର ସେଟା 18% GST ଲଗାଉଛନ୍ତି, କିନ୍ତୁ ହୀରା ଉପରେ କେତେ ଲଗେଇଛନ୍ତି ଜାଣିଛନ୍ତି? 1.5%। କେନ୍ଦୁପତ୍ର ଉପରେ 18% GST, ହୀରା ଉପରେ 1.5% GST। ଏଇଥିରୁ ଆପଣ ବୁଝିପାରୁଥିବେ କାହାର ସ୍ୱାର୍ଥ ଭାରତୀୟ ଜନତା ପାର୍ଟି ସରକାରର ନଜରରେ ବେଶୀ ଏହେମ। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି କି ଆଜ୍ଞା, ଆପଣ ଆବାସ ୱିଣ୍ଡୋ ଖୋଲିଥିଲା, ଆବାସର ଖିଡ଼ିକି 2018-19ରେ ଖୋଲିଥିଲା, ଆପଣ ସେଇ ଖିଡ଼ିକି ଖୋଲିଲା ବେଳେ ଆପଣ କାହିଁକି ଦେଲେନି? ମାନ୍ୟବର, ମାନି ନିଅନ୍ତୁ କି 2018-19ରେ ହେଇପାରେ ଦିଆଯାଇ ନାହିଁ, 2019ରେ ଆପଣ ଗ୍ରହଣ କଲେନି, 2020ରେ ଗ୍ରହଣ କଲେନି, 21ରେ ଗ୍ରହଣ କଲେନି, 22 ହେଇଗଲା ଗ୍ରହଣ କଲେନି। ଆଜ୍ଞା, 4 ବର୍ଷ ହେଇଗଲା, କାହିଁକି ଆମକୁ ଦଣ୍ଡ ଦେଉଛନ୍ତି? ଖଣ୍ଡେ ଘର ସାଙ୍କସନ୍ କରିବା ପାଇଁ ଏତେ କଷ୍ଟ? ଆପଣଙ୍କର ହିଁ ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାବାସୀଙ୍କୁ କି 2022 ସୁଦ୍ଧା ହାଉସିଂ ଫର୍ ଅଲ୍ ହେବ, ପ୍ରତ୍ୟେକଟି ଘର କଚ୍ଚା ଘର ପକ୍କା ଘର ହେବ। ଆପଣଙ୍କ ସ୍ୱପ୍ନକୁ ଆପଣ ହିଁ ଚୁରମାର କରୁଛନ୍ତି। ଆଜି 6 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଆଦିବାସୀ ଭାଇ ଭଉଣୀମାନେ ପଶ୍ଚିମ ଓଡ଼ିଶାର ଆଉ ଦକ୍ଷିଣ ଓଡ଼ିଶାର ଅପେକ୍ଷା କରିଛନ୍ତି କି ଆମକୁ ଘରଟିଏ ମିଳିବ।